ହଁ, ରଶ୍ମିତା କାଟୁଛି ଲୋ ପିଠି।
ତ ଭାଇନାଟି ମୋର ମନ୍ଦିରରୁ ଆସିକି କିଛି ଖାଇନି, ଟିଫିନ୍ ନେଇକି ଏବେ ଗଲା, ପୁଣି ଆଉ ଥରେ ଆସି ପାଣି ବୋଟଲ ନେଇକି ସେ ତାର ଗଲା। ଆସିଲେ ସେ କ'ଣ ଏବେ ମନା କରୁଛି, କହିଲା ଆଉ ଟିକେ ପରେ ଖାଇବି, କାହିଁକିନା ତାର ଆଉ ଗୋଟେ ପୂଜା ଅଛି ଗାଁରେ, ତ ପୂଜା କରିଦେଇକି ଆସିକି ଖାଇବ। ଆଉ ମୁଁ ତାକୁ ବୁଝିଲି କି ହଁ, ତୁ ଅରୁଆ ଟିକେ ଖାଇଦେଇକି ଯା, କାହିଁକିନା ସେ ବେଶୀ ଟାଇମ୍ ଉପାସ ରହିପାରିବନି ନା। ତେଣୁ ତା ଇଚ୍ଛା ସେ କ'ଣ କରୁଛି। ତ ଚାଲନ୍ତୁ, ଦେଖିପାରୁଥିବେ ପୁରା ଗମ ଗମ ଝାଳ ବୋହିଯାଉଛି ମୋ ଦେହରୁ, କାହିଁକିନା ଜ୍ୱରଟା ଯେହେତୁ ଅଛି, ମେଡ଼ିସିନ ଖାଇଦେଲା ମାନେ ଝାଳ ବାହାରୁଛି। ତ ସେଥିପାଇଁ ଟିକେ ଫ୍ୟାନ୍ ପାଖକୁ ପଳେଇ ଆସିଛି ବସିକି ଆପଣମାନଙ୍କ ସହିତ ଆଉ ଟିକେ ପରେ କଥା ହେଉଛି। ମୋତେ ଭାରି ହାଲିଆ ଲାଗୁଛି। ଜ୍ୱର ରହିଲେ ଦେହ ଜାଣିଥିବେ କେମିତି ମୁଣ୍ଡ ଫୁଣ୍ଡ ବୁଲେଇ ଦେବ, ତ ସେମିତି ମୁଣ୍ଡ ଫୁଣ୍ଡ ଟିକେ ବୁଲେଇ ଦେଉଛି। ତ ସମସ୍ତେ ଖା ପିଅ ହେଇଗଲେ ସକାଳୁ ନା ଗୋଟେ ଟେନସନ୍ ଯାଏ। ତ ମା ଖାଇଦେଲେ, ରଶ୍ମିତା ଖାଇଦେଲା, ସାହୁନ ଖାଇଦେଇକି ସେ ଶୋଇଲା, ବାବୁ ତାର ଖାଇ ପିଇ ଟିଫିନ୍ ନେଇକି ସେ ତାର ପଳେଇଛି ସ୍କୁଲ। ଜନ୍ ଖାଇଲା, କିଲୁ ଖାଇଲା, କାଳୁ ଖାଇଲା, ଭାଇନାଙ୍କ ପାଇଁ ପଠେଇଦେଲି, ବାକି ରହିଛି ଅନି, ଯିଏ ତାର ପୂଜା ସାରିକି ଆସିଲେ ଖାଇବ। ତାପରେ ପୁଣି ଦ୍ୱିପହର ପାଇଁ ପ୍ରିପାରେସନ୍, ଖାଲି ପୁଣି 4ଟା ବେଳ ପାଇଁ, ପୁଣି ରାତି ପାଇଁ, ଖାଲି ତାକୁ ଖାଇବା, ଶୋଇବା, ବାସନ ମାଜିବା, ଏ ଭଗବାନ। ତେଣୁ ଚାଲନ୍ତୁ, ସେଇ ଭିତରେ ଆପଣମାନଙ୍କୁ ବ୍ଲଗ୍ ଦେବା ଗୋଟେ ଏକ୍ସଟ୍ରା କାମ ଆମ ହାଉସ୍ ୱାଇଫ୍ ମାନଙ୍କର। ତ ୱାର୍କିଂ ଲେଡ଼ି ଆଉ ହାଉସ୍ ୱାଇଫ୍ ଭିତରେ ବିଷୟରେ ଆପଣମାନଙ୍କୁ ଜଷ୍ଟ ଟିକେ କିଛି ଗୋଟେ କଥା କହିବି, ଯେଉଁଟା ମୋତେ ବେଶୀ ହର୍ଟ କରିଥିଲା ଗୋଟେ ଥର। ତେଣୁ ଆଉ ଟିକେ ପରେ ସେଟା ବିଷୟରେ ଆମେ କଥା ହେବା। ଦେବି ମନେ ପଡ଼ୁଛି ନା? ଦହି, ଛତୁଆ 2 ପକେଟ, ତାପରେ ଗ୍ଲୁକୋନ୍-ଡିର ହମ ଗ୍ଲୁକୋନ୍-ଡି, କଦଳୀ, ତାପରେ କ'ଣ ଆଉ କ'ଣ ଗୋଟା କହିଲି ନା, ବ୍ରେଡ଼ ହେଲା। ମନେ ପଡ଼ିଲା? ଆଉ ଗୋଟେ ମନେ ନ ପଡ଼ିବ ମୋତେ ସେଇଠି ଫୋନ୍ କରିବ। ତ ଚାଲନ୍ତୁ, ନହେଲେ ତାଙ୍କର ମନେ ପଡ଼ିବନି। ମୁଁ ଲିଷ୍ଟ କରିଦେଇଥାନ୍ତି, ବାକି ଲକ୍ଷ୍ୟ ନାହିଁ ଲିଷ୍ଟ କରିବା ପାଇଁ। ସାହୁନ ଛତୁଆ କଥା ସରିଯାଇଛି, ଜହ୍ନ ଦହି ସରିଯାଇଛି, ଆଉ ବ୍ରେଡ଼ ବାବୁ ଟିଫିନ୍ ନେଇକି ଯିବ ସକାଳୁ ସ୍କୁଲ, ତ ସେ ତାଙ୍କର ଗଲେ। ଦେଖନ୍ତୁ, ଇଏ କେମିତି ଶୋଇଛି ଏଠି। ଯୋଉ ତ ଦାନ୍ତ, ଯୋଉ ତ ପାଟିଆର, ତ ପାଟିରେ ହାତ ସେ କାମୁଡ଼ିବନି ଜମା। ମଣିଷ ଗୁରା ମୋ ଘରେ ସବୁ। ତ ନାନୀ ଭିଡ଼ିଓ ଦେଖନ୍ତୁ, ଭୁଲ ଲୋକ ପାଖେ ଆପଣଙ୍କର ଗିଫ୍ଟଟି ପହଞ୍ଚି ଯାଇଛି, କାହିଁକିନା ଷ୍ଟିକର ସିଏ ହିଁ ମାରିଛନ୍ତି ଛାତିରେ।
ଆଉ ମୁଁ କାଇଁ ମାରିବି?
ଆଉ କିଏ?
ନିଜେ ମାରିବା ଲୋକ।
ଆଉ ଆଜି ଥାଉ।
ରହ।
ଥାଉ। ଆମାଜନ। ଟାଇମ୍ ଆସିକି ହେଇଗଲାଣି 5ଟା, 5:30। ଆଉ ମୋ ଦେହରୁ ଜ୍ୱର ଜମା ବି ଛାଡ଼ିନି, ଜ୍ୱର ଛାଡ଼ିନି, ମାନେ ଏତେ ମୋ ଜୋରେ ମୁଣ୍ଡ ବୁଲେଇ ହେଉଛି, କଥା ବି କହିବାକୁ ଇଚ୍ଛା ହେଉନି। ଆଜି ଦିନ ସାରା କିଛି ବି ଏମିତି ଭିଡ଼ିଓ ବନେଇ ପାରିଲିନି, ସକାଳେ ଯାହା ଯେମିତି ବନେଇଥିଲି। କ'ଣ ଶୋଇକି ଉଠିଲା ବେଳେ ମୁଣ୍ଡ ତ ଖାଲି ଘୁରୁଛି ଘୁରୁଛି, ବିଲକୁଲ ଇଚ୍ଛା ବି ନାହିଁ ଆପଣମାନଙ୍କୁ ଭିଡ଼ିଓରେ କିଛି କହିବା ପାଇଁ। ତ କ'ଣ କରିବି, ଆପଣମାନେ କାହିଁ ବୁଝିବେ ମୋ କଷ୍ଟ। ଓ ଦେଖିପାରୁଥିବେ ମୁହଁକୁ। ହେ ମମି, ତ ଜ୍ୱର ଏତେ ଜୋରେ ଦେହରେ, ଗୋଟେ ପାଦ ଚାଲିବା ପାଇଁ ବଳ ପାଉନି। ଯେତିକି ଥଣ୍ଡା ପାଣି ପିଇଥିଲି, ତାପରେ କାରରେ ଯେତିକି ଯିବା ଆସିବା କରିଛି, ପବନ ଖାଇଛି, ଏସି, ତାପରେ ବର୍ଷା ପାଣି ଯେଉଁ ପଡ଼ିଗଲା, ସବୁ ବାହାରିଲା। ତ ଫାଷ୍ଟ ଆଜି ମୁଁ ଯାଇକି ମେଡ଼ିସିନ କାଲି ଆଣିଥିଲି, ରାତିରେ ଆସିଲା ବେଳେ ଆପଣମାନଙ୍କୁ ଦେଖେଇଛି। ମେଡ଼ିସିନ ଆଣିଥିଲି, କିନ୍ତୁ କାହିଁକି ଭଲ ହେଉନି। ତ ପାଟି ଖାଲି ମିଠା ହେଇଯାଉଛି। ମିଠା ଲାଗିଲେ ଭଲ ନୁହଁ, ଜର ଫର ହେଇଥିଲା ବେଳେ ପାଟି ମିଠା ଲାଗିଲେ ଭଲ ନୁହଁ, ପିତା ଲାଗିଲେ ଭଲ। ପାଟି ଖାଲି ମିଠା ଲାଗୁଛି। ତ ଚାଲନ୍ତୁ, ମୁଁ ଏଇଠି ରଖୁଛି, ଏଇଠି ଆପଣଙ୍କ ସହିତ ଆଉ ଟିକେ ପରେ କଥା ହେବି। ବେଶୀ କଥା ହେବାକୁ ଇଚ୍ଛା ନାହିଁ, ଚିଡ଼ଚିଡ଼ ଲାଗୁଛି କାହା ସହିତ କଥା ହେବା ମାନେ। ରୁମ୍ଟା ପଡ଼ିଛି ଏପଟ ସେପଟ ହେଇକି, ସାଉଣ୍ଡ ଶୋଇଛି, ଉଠିନି। ମୋ ପାଖରେ ଦ୍ୱିପହର ସାରା ଶୋଇଥିଲା। ସେ ଉଠୁ, ଯାଇକି ବେଡ଼୍ ସଜାଡ଼ିବି, ସଜାଡ଼ିକି ଶୋଇପଡ଼ିବି, ଆଉ କିଛି କରିପାରିବିନି। ବାବୁ ଟ୍ୟୁସନ୍ ଯାଇଛି ଝିଅ? ହଁ, ମୋତେ କହିକି ଗଲା, ନିଦ ହେଇଥିଲା। ସେ ତ ଆଇଲେ କ'ଣ ଟିକେ ଖାଇବାକୁ ଦେଇଦେବୁ, ବ୍ରେଡ଼୍ ଫ୍ରେଡ଼୍ କ'ଣ ଖାଇବ। ଚାଲନ୍ତୁ, ଆପଣଙ୍କ ସହିତ ଆଉ ଟିକେ ପରେ କଥା ହେଉଛି।
ନାନୀଙ୍କର ଜମା ବି ଦେହ ଭଲ ନାହିଁ। ମୁଁ କହିଲି ଯା ସାର୍ ଝାଡ଼ି ହେଇକି ମାନେ ହସ୍ପିଟାଲ ମେଡ଼ିସିନ ଆଣିକି। ନାଇଁ ନାଇଁ, ମୁଁ ଯିବିନି ଆଉ, ଯାଉନ।
ଅନେଇଲୁ, ମୁଣ୍ଡରେ ନବରତ୍ନ ତେଲ ବେଶୀ ଥଣ୍ଡା ହେଇଯିବ। ପାଟି ଗୋଟେ ଖାଲି ମିଠା ଲାଗୁଛି।
ଭଲ ନୁହଁ ବା।
ଖାଲି ମିଠା ଲାଗୁଛି, ମାନେ ଅଣ୍ଟା ପୁରା ଦେଖୁନ, ଗୋଟେ ଦିନ ଜ୍ୱରରେ ମୋ ଅଣ୍ଟା ପିଠି ବଙ୍କା ହେଇଗଲାଣି।
ଯା ଯା। ହ୍ୟାଲୋ।
କେତେ କାମ।
ଭାଇ ଅଛନ୍ତି, କହିବ ଘରକୁ ଆସିବେ।
ତା ବାପାକୁ ଡାକୁଛି।
ନେ।
ନା ଲୋ ଝିଅ, ମୁଁ ଠିଆ ହେଇପାରୁନି।
ଥାଉ, ମୁଁ କରିଦେବି।
ମୁଣ୍ଡ ବୁଲଉଛି। କଣ ହଲୋ, ମୋ ପାଖକୁ ତ ଆସିବୁନୁ? ଆଁ, ଆସିବୁନୁ, ତୋ ଦେହ ଖରାପ ହବ, ମୋ ଦେହ ଖରାପ ଅଛି।
ହୁଁ।
ଡାକୁଛି ତା ବାପାକୁ। ବୋଉଲୋ, ଆଜି କାହା ପାଖେ ଆଉ ରାତିରେ ଶୋଇବିନି। ଥଣ୍ଡା ଧରିଦବ ଭାଇନାଙ୍କୁ। ଭାଇନାଙ୍କୁ ହେଇଗଲା ମାନେ ପୁଣି କେତେ ଦିନ ତାଙ୍କର ଭଲ।
ହଁ, ମୁଁ କରିଦେବି। ଯା, ଭାତରେ କଥା ନାଇଁ, ମୋ କଥା।
ବାବୁ କଣ ଖାଇବ?
ଏ ନାଇଁ ରେ।
ମା?
ମା ସେପଟେ।
କରିପାରିବୁ ଘର ଜାଗାରେ ଏତେ କାମ?
ହଁ, ମୁଁ କରିବି, ମୁଁ କରିବି।
ଏତେ କାମ ପଡ଼ିଲା, ମୁଁ ଯାଉଛି ନହେଲେ ଜର।
ନାଇଁ, କାମ ଖାଲି ଜଣ ତ ଖାଇବ ଏ ସେ ନାଇଁ, ଥାଉ, ମୁଁ ଖୁଆଇଦେବି।
ଖାଇପାରିବୁନୁ। ତାଙ୍କ କଥା ମୁଁ ଜଣୁ ଖାଇଦେଉଛି, ତମର ସେ ଖଟ ସଜାଡ଼ି ଦବ।
ହଁ।
ଯାଉ ସେଇ ବାପାଙ୍କ ରୁମରେ ଖୁଆଇବି। ରଶ୍ମିତା ମୋତେ ଆସିକି ଘଷୁଛି। ଦେହ ମୁଣ୍ଡ ମୋତେ ଘଷିଲେ ବି ଭଲ ଲାଗୁଛି। ମନା କରୁଛି ମୋତେ ଘଷନା, କାହିଁକି ନା ମାନେ ଡିଆଁ ଇଏ ନା, ଜର ମୋତେ ପ୍ରବଳ ଜୋରେ, ମୋ ଦେହରେ ହାତ ମାରି ହେଉନି, ଆଖି ଫିଟେଇ ହେଉନି। ମୁଁ କହିଲି ନାଇଁ, ତୁ ଘଷନା, ତତେ ଡେଇଁ ପଡ଼ିବ। ଏବେ ତା ଦେହ ଜାଣିଥିବ, ତା ଦେହ ଶୁଣୁନି। ମୋତେ କିନ୍ତୁ ଘଷିଦେଲେ ଶାନ୍ତି ମିଳୁଛି। ଦେଖିପାରୁଥିବେ, ଓଠ ପାଟି ସବୁ ଶୁଖି ଯାଉଛି ଜର। ଖାଲି ଫ୍ରିଜ୍ ପାଣି ପିଇବାକୁ ଇଚ୍ଛା ହେଉଛି, ସେଗୁଡ଼ା ପିଇ ପିଇକି ରଖ। ସେତିକି ହେଇଥାଉ, ସେତିକି ହେଇଥାଉ। ପିଲାକୁ ଥଣ୍ଡା। ରଶ୍ମିତା, ନବୁ ମୋ କଥା ମାନେ, ସେତିକି ହେଇଥାଉ। ଜର ଦେଖୁଛୁ ମୋ ଦେହରେ।
ହଁ ପରା, ଜର ହଉଛି। ମୁଁ ଏବେ ଖଟରେ ହାତ ବୁଲେଇଲି, ଉଷୁମ ଲାଗିଲା।
ବାବୁ କଣ ଖାଇଲା?
ତା ଦୁଆର ପଳେଇଛନ୍ତି।
ମୁଁ କିଛି ଖାଇନି ଲୋ।
ମୁଣ୍ଡ ବୁଲେଇଲା। ସେ ଗୋଟେ ତାର ଆଉ ମୁଣ୍ଡ ବୁଲେଇଲେ ବାନ୍ତି ତ।
ହଁ, ରଶ୍ମିତା କାଟୁଛି ଲୋ ପିଠି। ସେତିକି ହେଇଥା।
ଫୋନ କରୁନ।
ମୁଁ ଗଲିଣି କେତେ ଥର, ତାଙ୍କର ଯଦି କେୟାର ନାହିଁ, ମୁଁ କାହିଁ କରିବି କହୁନୁ? ପାରାସିଟାମଲ ଅଛି ଆଉ ଗୋଟେ ପାନ, ମୁଁ ଖାଇଦେବି।
ଆଉ ଗୋଟେ ଆଣିଥାରେ।
ଅଛି ବା, ଯୋଉ କାଲି ଆଣିଥିଲି ଗୋଟେ ଅଛି ପାରାସିଟାମଲ, ଖାଲି ଖାଇନଥିଲି।
ଏଇ ଜର ତ।
ଖାଇଦବୁ ଯାଉନୁ।
କେକ୍।
କେକ୍ ଆଣିଛୁ?
ଖା।
ଝିଅ, ସେତିକି ହେଇଥାଉ।
ହଁ।
ଓ, ଏଇ ଜର ହେଲା, ଗୋଟା ହାତ ବିନ୍ଧୁଛି।
ମୁଁ ସେଇ କଥା କହୁଛି।
ଆଣିବିନି କାଲି।
ମେଡିସିନ ଆଣିବ, ବାରବାଟି ଝାଡି ହେଇଯିବ, ଆସିବ ସବୁ ଫୋନ।
ସେତିକି ହେଇଥାଉ। ନାଇଁଲୋ, ତାଙ୍କୁ ଫୋନ କରନା। ସନ୍ଧ୍ୟାବେଳେ ଟାଇମଟା ରଶ୍ମିତା ବେପାର ହବ। ସନ୍ଧ୍ୟାବେଳ ଟାଇମଟା ଲୋକ ଆସେ, ସନ୍ଧ୍ୟାବେଳ ଟାଇମଟା ଲୋକ ଆସିବେ, ବେପାର ହବ ଟିକେ। ଆଉ ଟିକେ ଯିବି ଆଣି ନହେଲେ।
କେତେ ସମୟ ଲାଗିବ?
ଆସ ତ।
ରହୁନୁ, ବେପାର ହବନି ସନ୍ଧ୍ୟାବେଳେ ଟାଇମ୍ଟା ରହୁନୁ। ବର୍ଷା ପାଗ ଯାଇ ବେପାର ଡାଉନ୍ ଅଛି।
ଟିକେ ଚାମଚ।
ମନା କର।
ମୋର ଭଲ ଲାଗିବ, ପାଟା ମିଠା ଲାଗୁନି ନା, ଭଲ ଲାଗିବ। ନିଅ ଚାମଚ।
ଗୋଟେ ଚାମଚ।
ହଁ, ଗୋଟେ ଚାମଚ।
ଏତେ ନୁହଁ, କାଢ଼ିଦିଏ ସେ ତଳ ଆଡ଼ୁ ଟିକେ ମସଲା କରିଦିଏ।
ଭଲ ଲାଗିବ।
ମୋର ତ ଦାନ୍ତଟା ଜୋରିଆ ବିନ୍ଧୁଛି।
ମଇଦା ତ ଖାନା। ନାଇଁ, ଖାଇବିନି ବାବୁ।
ନା ନା।
ନା, କାହା ପଇସା ଫଇସା ମୋର ଦେନା। ନାଇଁ, ଥଣ୍ଡା ଧରି ଜାଣୁ, ପିଲାଟା ଦେହ ଭଲ ଖରାପ ଖାନା।
ଶୋଇ ପଡ। ମାମା, ଉଠୁନ।
ହଁ, ଶୋଇଛି, କହୁନୁ।
ଆପଣମାନେ ଏବେ ଦେଖିପାରୁଥିବେ, ମାମାକୁ ପ୍ରବଳ ଜର। ମାମା କଥାବାର୍ତ୍ତା ବି କରିପାରୁନି। ସେ ଏବେ ଶୋଇଛି ଆସିକି ରୁମ୍ରୁ ଏଠି ଆସିକି। ମାମା, ଯାଉନୁ ଝାଡ଼ି।
ଖାଇଲୁ?
ମୁଁ ଖାଇଦେବି।
ପୁରିଗଲା, ଆଉ କଣ ବ୍ରେଡ୍ ଫ୍ରେଡ୍ ଟିକେ ଖାଇଦେଲୁନୁ? ଭାତ ଗୋଟେ ଖାଇଲୁନୁ?
ନା ବ, ତୋର ଆଗ ଦେହ ପଛେ କଣ ହେଇଯାଉଛି।
ହଁ, ଭଲ ହେଇଯାଉନି, ଥଣ୍ଡା ସିଜିନ୍ ପାଇଁ ହେଇକି ଜର ହେଇଯାଉଛି ଟିକେ। ଯା ବସନି, ବହିପତ୍ର ବାହାର କର ଭଲ। ଯାଆନ୍ତୁ, ଯା ଏଠୁ।
ଫୁକୁଲା ଫୁକୁଲି।
ତ ଚାଲନ୍ତୁ, ମୁଁ ନା ମୋର ରୁମ୍ରେ ଶୋଇଥିଲି। ରୁମ୍ରେ ଭାରି ମାନେ ମୋତେ ଜ୍ୱର ହେଲା ନା, ମୁଁ ପୁରା ବାଉଳି ଚାଉଳି ଟାଇପ୍ର ହୁଏ। ମୋ ମମି ବି ସେମିତି ହୁଏ। ତ ଖାଲି ଅଣନିଶ୍ୱାସୀ ଲାଗୁଛି ନା, ନାକ ପାଟି ସବୁ ମାନେ ଚିପି ହେଇଯାଉଛି ପୁରା। ତ ମୋ ମାଇଣ୍ଡରେ ରହୁଛି କି ହଁ, ଭିଡ଼ିଓ କେମିତି ବନେଇବି, କ'ଣ କରିବି, ସମସ୍ତେ କହିବେ କି ହଁ, ନିଜେ ଟିକେ ଦେହ ଭଲ ହେଇଯାଉ, ଭିଡ଼ିଓ ବନେଇବ। କିନ୍ତୁ ଆପଣମାନଙ୍କୁ ମୁଁ କହିଛି କି ଯେତେ ଯାହା ହେଇଯାଉ, ମୁଁ ସବୁଦିନ ଚେଷ୍ଟା କରିବି ଭିଡ଼ିଓ ଦେବା ପାଇଁ। ତ ଏବେ ଜ୍ୱର ତ ବହୁତ ଜୋର ହେଉଛି, ଫିର୍ ବି ଚେଷ୍ଟା କରୁଛି। ବାବୁକୁ, ଭାଇନାଙ୍କୁ, ରଶ୍ମିତାକୁ କହିଛି କି ମୁଁ ଯଦି ବ୍ଲଗ୍ ନ ବନେଇ ପାରେ, ତୁମେମାନେ ଟିକେ ଟିକେ ବନେଇ ଦେଉଥିବ, କାହିଁକିନା ମୁଁ କୌଣସି କିଛି ବି ହାଲତ ହେଇଯାଉ, ମୋତେ ଆପଣମାନଙ୍କୁ ନିହାତି ଗୋଟେ ଭିଡ଼ିଓ ଦେବାର ଅଛି। କାହିଁକିନା ମୋର ଗୋଟେ ଭିଡ଼ିଓରେ ନା ବହୁତ ଲୋକ ହସନ୍ତି, ବହୁତ ଲୋକ ତାଙ୍କ ମାଇଣ୍ଡ ଫ୍ରେଶ୍ କରନ୍ତି। ତେଣୁ ମୁଁ ବନ୍ଦ କରିପାରିବିନି। ଜର ହେଲେ ଜାଣିଥିବେ କେମିତି ଲାଗେ। ମୁଁ ବହୁତ ବାଉଳି ଚାଉଳି ହୁଏ, ଯଦି ଜାଣିପାରେ ରାତିରେ ବହୁତ ବାଉଳା ଚାଉଳା ହେଇଯାଏ ଜ୍ୱରରେ। ମୋତେ ନା ଭୋକ ହେଉଛି ଜୋରରେ, କିନ୍ତୁ ମୋତେ ଜମା ବି ଖାଇବାକୁ ଇଚ୍ଛା ହେଉନି। ସିଜିନ୍ଟା ଯେଉଁ ଚେଞ୍ଜ ହେଇଗଲା, ତାପରେ ଦେହ ପୁରା ଖରାପ ହେଇଯାଇଛି। ଆପଣମାନେ ସମସ୍ତେ କେୟାରଫୁଲ୍ ରୁହନ୍ତୁ। ବର୍ଷା ହେଉଛି ନା, ତ ମୁଁ କାହା ପାଖକୁ ବି, ରଶ୍ମିତା ପାଖକୁ, ବାବୁ ସାହେବ କାହା ପାଖକୁ ଯାଉନି, କାରଣ ଛୁଆମାନଙ୍କୁ ମୋର ନେଇ ପଡ଼ିବ ରଶ୍ମିତାକୁ ନ ନେଇ। ସେଥିପାଇଁ ମୋର ମୁଁ ଯେଉଁଠି ରହିଲା ମାନେ ସେମାନେ ମୋ ପାଖକୁ ପଳେଇ ଆସୁଛନ୍ତି। ମୁଁ ମନା କରୁଛି ମୋ ପାଖକୁ କେହି ଆସନି, ପଳେଇ ଆସୁଛନ୍ତି ସମସ୍ତେ ମୋ ପାଖକୁ। ମୁଁ ସେଥିପାଇଁ କହିଲି, ମୁଁ ଯାଉଛି ବାହାର ଶୋଇବି, ମୋ ପାଖକୁ କେହି ଆସିବନି। ତ ସେଥିପାଇଁ ଏଠି କେହି ଆସିନାହାନ୍ତି। ଜନ୍କୁ ବି ମୋ ପାଖରେ ଭର୍ତ୍ତି କରିନି, କାହିଁକିନା ମୋ ଛୁଆର ଦେହ ପୁଣି ଖରାପ ହେଇଗଲେ ପୁଣି ମୁଁ ହଇରାଣ ହେବି। ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଇଯାଉଛି। ରେଷ୍ଟ ନେବାକୁ ତ ଇଚ୍ଛା ହେଉଛି, କିନ୍ତୁ ନିଦ ହେଉନି। ଦେହ ହାତ ଏତେ ଜୋରେ ବିନ୍ଧା ହେଉଛି, ତା ସହିତ ମୋ ମୁଣ୍ଡ ବୁଲେଇ ଯାଉଛି ଯେଉଁ ମୋତେ ବେଶୀ ମାନେ ଟେନସନ୍ ଲାଗୁଛି। ମୁଣ୍ଡ ବୁଲେଇଲେ ଠିଆ ହେଇ ହେଉନି, ଆଉ ମୁଣ୍ଡ ବୁଲେଇଲେ ବି ବିରକ୍ତି ଲାଗୁଛି। ତ ଚାଲନ୍ତୁ, ଏମିତି ଦେହ ଭଲ ହେଲା ଯେ ଆପଣମାନେ ଏମିତି ଟିକେ ଭିଡ଼ିଓ ଦେଖୁଥାନ୍ତୁ। ମୁଁ ଭଲ ହେଇଯାଏ, ବହୁତ ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଦେବି।